ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ଉଠି ଘର ସବୁ ଓଳାଓଳି କରି ତ ଟିକେ ବସିଥିଲି। ମୁଁ କହିଲି ଟିକେ ଯାଉଛି ଭିଡ଼ିଓ କରିଦେବା। ତ କାମ ବି ଅଛି। ମୁଁ କାଲି ଆପଣଙ୍କୁ କହିଥିଲି କି ଆଜି ଆମେ ପଲଉ କରିବାର ଅଛି ଟିକେ ବିନା ପିଆଜ ରସୁଣରେ। ଯଦି ହେବ ଭିଡ଼ିଓ ସୁଟ୍ କରିବି। ଆଉ ସନ୍ଧ୍ୟାରେ କଥା ହେବା। Bye bye.
Good evening ସାଙ୍ଗମାନେ। ଆଉ ଆଜି ଏବେ ଜଷ୍ଟ ଆସିକି ପହଞ୍ଚିଲି ଅଫିସରୁ। ତ ଟାଇମ୍ ଟିକେ ଓଭର ହେଇଗଲାଣି। ଅଫିସରୁ ଆସିଲି, କାମ ଟିକେ ଆଜି ଅଧିକ ଥିଲା। ଆଉ ଆଜି ଭାବିଥିଲି ପଲଉ ରେସିପି ବନେଇବି ବୋଲିକା, ଭିଡ଼ିଓ ବନେଇ ପାରିଲିନି ନା ମନେ ପଡ଼ିଲାନି। ତ ହଉ ଛାଡ଼ ସେ କଥା। ଆଉ ରାତିରେ ଦେଖିବା କ'ଣ ଗୋଟେ କରିବାର ଅଛି। ଆଉ ଯଦି ହେବ ଭିଡ଼ିଓ କରିପାରିବି ଯଦି କରିବି, ନହେଲେ ନାହିଁ। କାହିଁକିନା କାମରେ ଆଉ ଇଚ୍ଛା ହେଉନି ବେଳେବେଳେ ଭିଡ଼ିଓ କରିବାକୁ। ଭାବୁଛି ସେ ଦିନର ସେଡ୍ୟୁଲ୍ରେ ମାନେ କିଛିଟା ନିହାତି ଭିଡ଼ିଓ କରିକି ରଖିବି ବୋଲି, କିନ୍ତୁ କରି ହିଁ ପାରୁନି, ଭୁଲି ଯାଉଛି, ନହେଲେ ଇଚ୍ଛା ହେଉନି, ବାସ୍ ସେଥିପାଇଁ। ତ ଏଇନା ଯିବାର ଅଛି ମ୍ୟାଡ଼ାମଙ୍କ ରୁମ୍କୁ ଟିକେ। ତାଙ୍କ ରୁମ୍ରେ ଆଜି ଟିକେ ପ୍ରୋଗ୍ରାମ୍ ଅଛି। ଆପଣ ଭାବୁଥିବେ କ'ଣ ଖାଲି ମ୍ୟାଡ଼ାମଙ୍କ ରୁମ୍କୁ ଯିବାର ଅଛି କହୁଛନ୍ତି, କ'ଣ କରିବା? ମ୍ୟାଡ଼ାମ୍ କ'ଣ ଜଣେ ଅଛନ୍ତି? ଆହୁରି ବି ବହୁତ ମ୍ୟାଡ଼ାମ୍ ଅଛନ୍ତି। ତ ସବୁ ମ୍ୟାଡ଼ାମଙ୍କ କଥା ବି ରଖିବାକୁ ପଡ଼ିବ, ଯିଏ ଯେଉଁଦିନ ଯାହା କହିଲା। ତ ବେଳେବେଳେ ମୋ ରୁମ୍ରେ ବି ମାନେ ରୋଷେଇ ହୁଏ, ତାଙ୍କ ରୁମ୍ରେ ରୋଷେଇ ହୁଏ। ତ ସେମିତି କିଛି ନାହିଁ, ଆଜି ଆଉ ଜଣେ ମ୍ୟାଡ଼ାମଙ୍କ ରୁମ୍ରେ ଅଛି ରୋଷେଇ। ତ ଯାହା ହଉ, ଯିଏ ତ ହେଲେ ଗୋଟେ କରିଦେଉଛି, ମିଶିକି ଗୋଟେ କରିଦେଉଛୁ, ଖାଇଦେଉଛୁ, ହେଲା ସରିଲା କଥା। ଆଉ ତ ଆଜି ବି ରୋଷେଇରେ ଗୋଟେ ହେବାର ଅଛି, ଆଳୁ ପରଟା ଟିକେ ହେବାର ଅଛି। ତ ଦେଖିବା ଆଉ।
ତ ସାଙ୍ଗମାନେ, ଏବେ ଫ୍ରେଶ୍ ହେଇଗଲି ପୁରାପୁରି ଟିକେ। ଆଉ ମ୍ୟାଡ଼ାମଙ୍କ ରୁମ୍କୁ ଯିବାର ଅଛି। ତ ମୁଁ ଏବେ ମ୍ୟାଡ଼ାମଙ୍କ ରୁମ୍କୁ ଯାଉଛି। ଯଦି ତାଙ୍କ ରୁମ୍ରେ ଯଦି କିଛି ଭିଡ଼ିଓ ବନେଇ ପାରିବି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ହାଇ ସାଙ୍ଗମାନେ, ଆଉ ମ୍ୟାଡ଼ାମଙ୍କ ରୁମ୍ରୁ ଖାଇକିନା ପଳେଇ ଆସିଲି। ଆଉ ଟିକେ ଟିକେ ଭିଡ଼ିଓ ବନେଇଛି। ପପକର୍ଣ୍ଣ ଖାଉଥିଲି ଟିକେ, ତାପରେ ଆଳୁ ପରଟା ବନାଉଥିଲି। ମେନ୍ କଥା ହେଉଛି ବେଲିବା ଦାୟିତ୍ୱଟା ମୋର ଥିଲା, ତ ଆଉ ପରଟା ବନେଇବା ଦାୟିତ୍ୱଟା ମୋର ନଥିଲା। ତେଣୁକରି ଆଳୁ ପରଟା ଯେତେବେଳେ ମୁଁ ବେଲୁଥିଲି, ସେଇ ଟାଇମ୍ରେ ଟିକେ ନାକୁ ଭିଡ଼ିଓ କରିଦେଇଛି। ଆଉ ଖାଇବାଟା ବି ବହୁତ ଟେଷ୍ଟ ହେଇଥିଲା। ଆଳୁ ପରଟାକୁ ଟମାଟୋ କେଚପ୍ ଆଉ ଦହି। କେଉଁମାନେ ସବୁ ଏମିତି ଆଳୁ ପରଟା ଖାଇବାକୁ ଭଲ ପାଆନ୍ତି, ଟମାଟୋ କେଚପ୍ ଦହି କେଉଁଟା ଭଲ ପାଆନ୍ତି, କେଉଁଥିରେ ଖାଇବାକୁ ନିଶ୍ଚୟ କହିବେ। କାହିଁକିନା ମୋତେ ତ ଦୁଇଟା ଆଗରେ ଭଲ ଲାଗେ। ଆଉ ଜଣେ ଜଣେ ଥାଆନ୍ତି ଦହି ଖାଆନ୍ତିନି, ତ ସେମାନଙ୍କ ପାଇଁ କେଚପ୍ ହିଁ ଠିକ୍। ତ ଆଜି ଖାଇକି ଆସିକି ପୁରା ନିଦ ପୁରା ଜୋରସୋରରେ ଲାଗିଲାଣି। ରାତି 10ଟା 15-20 ପାଖାପାଖି ହେଇଗଲାଣି। ତ ମୁଁ ତ ଯାଉଛି ଶୋଇବି, ଆପଣମାନେ ବି ଶୋଇବେ କ'ଣ, ମୁଁ ତ ଭିଡ଼ିଓ ସକାଳେ ହିଁ ଅପଲୋଡ଼ କରିବି। ତ ଛାଡ଼ନ୍ତୁ। ତ ଆପଣମାନଙ୍କୁ ଯଦି ମାନେ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସେଇଟା ଆପଣଙ୍କ ଇଚ୍ଛା, ଯଦି ସବସ୍କ୍ରାଇବ୍ କରିବେ ସେଇଟା ମୋତେ ଭଲ ଲାଗିବ। ଆଉ ଆଜି ପାଇଁ ଏତିକି ଥାଉ। ଆଉ କ'ଣ କଥା ହେବା, ଯାଇକି ଶୋଇବା। ତ ଗୁଡ଼୍ ନାଇଟ୍, ବାଏ ବାଏ।